ଆପଣଙ୍କ ସହ। ତ I Hope କି ସବୁ ଭଲ ହିଁ ଥିବ। ଆଉ କରୋନା କେସେସ୍ ତ ନାହିଁ, କରୋନା ଫରୋନା କମିଗଲାଣି, ତ ବଢ଼ିଆ ସେ ଥିବ, ମଜା କରୁଥିବ। ଏବେ ତ ସବୁଠୁ ସବୁ ରେଷ୍ଟ୍ରିକ୍ସନ୍ ବି ଉଠେଇଦେଲାଣି। ଆଉ ୟା ପୂର୍ବ ବ୍ଲଗ୍ରେ ତ ଏତେ ଭାଇ ଭଲ ପାଇବା ତୁମେମାନେ ଦେଲ, ମାନେ କ'ଣ କହିବି ଆଉ। ଓଡ଼ିଆରେ କରିଥିଲି, ଫାର୍ଷ୍ଟ କଣ୍ଟେଣ୍ଟ ଥିଲା ମୋର ଓଡ଼ିଆରେ, ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲ, ମୁଁ ମାନେ ସ୍ପିଚଲେସ୍ ହେଇଗଲି ପୁରା। କିଛି ମୋ ପାଖେ ନାହିଁ ଆଉ ଶବ୍ଦ କହିବା ପାଇଁ। ତ ଏବେ ଆଜି ସଣ୍ଡେ, ଆଜି ସଣ୍ଡେ ତ ମୁଁ ବ୍ଲଗ୍ ବନେଇବି କହିଥିଲି ନା। ତ ଆଉ ସକାଳ 7ଟା ହେଇଯାଇଛି, 7ଟା ଖଣ୍ଡେ ହେଲାଣି, ଆମେ ଉଠି ଯାଇଛୁ। କାଲି ରାତିରେ ବି ଟିକେ ବ୍ଲଗ୍ କରିଥିଲି, କିନ୍ତୁ ତାକୁ ଡିଲିଟ୍ କରିଦେଲି, ଭଲ ଲାଗିଲାନି, କ'ଣ ରାତିରେ ପକେଇବି ବୋଲି। ତ ଉଠିଛୁ ଏବେ ଆମେ, ସକାଳ 7ଟା ହେଇଛି। ଅମ୍ବିକା ପାଖକୁ ଟିକେ ଯିବୁ, ତ ସେଇଥିପାଇଁ ବୁଲାବୁଲି ଟିକେ କରିବା, ଚା ଫା ଟିକେ ପିଇବା ବାହାରେ, ତାପରେ ଘରକୁ ଆସିବା। ତ ଲାଇଟ୍ ଫାଇଟ୍ ଲଗେଇଦେବା, ଗାଡ଼ି ଗୁଡ଼ାକ ବାହାର କରିଦେବା। ଗାଡ଼ି ତିନିଟା ଭିତରେ ଅଛି, ବାବାଙ୍କର, ମୋର, ନାନୀର। ଗାଡ଼ି ଗୁଡ଼ାକ ବାହାର କରିଦେଇକି ଆମେ ଯିବା ଟିକେ ତାଙ୍କ ପାଖକୁ, ବୁଲାବୁଲି କରିକି ଟିକେ ଆସିବା। ଦେଖା ହେବା ସେଇଠି ରାସ୍ତାରେ ଟିକେ। ଆପଣଙ୍କୁ ଯଦି ହେବ ଟାଇମ୍ ଲାପ୍ସ କରିକା ଦେଖେଇଦେବି। ତାପରେ ଦେଖା ହେବା ଯାଇକି ଅମ୍ବିକା ସହିତ, ଅମ୍ବିକା ପାଖରେ, ଅମ୍ବିକା ଘର ପାଖରେ ଦେଖା ହେବା। ଅମ୍ବିକାର ମୋର ଗୋଟେ ଚ୍ୟାଲେଞ୍ଜ ବି କରିବୁ, ଦେଖିବେ। ଆଉ ଯେମିତି ସେ ବ୍ଲଗ୍ଟାକୁ ସପୋର୍ଟ ଦେଇଥିଲେ, ଏଇ ବ୍ଲଗ୍ଟାକୁ ସେମିତି ସପୋର୍ଟ ଦେବେ, ଦେଖିବେ, ବଢ଼ିଆ ଲାଗିବ, ଏନ୍ଜୟ ଲାଗିବ। ଆଜି ଗୋଟେ ଚ୍ୟାଲେଞ୍ଜ ବି ଯଦି ହେବ କରିବୁ, ଛୋଟ ମୋଟ ଚ୍ୟାଲେଞ୍ଜ, ଆମ ବଜେଟ୍ ହିସାବରେ ଚ୍ୟାଲେଞ୍ଜ କିନ୍ତୁ କରିବୁ। ତ ଦେଖା ହେବା ସେତେବେଳେ ଅମ୍ବିକା ପାଖକୁ ଯାଇକି। ସକାଳୁ ଅମ୍ବିକା ପାଖକୁ ଆଇଥିଲି ବୁଲିବାକୁ, ମୋତେ କହିଲା ଚାଲେ ମାଛ କିଣିବାକୁ ଯିବା। ସୁନ୍ଦର କଥା ଆଇଛୁ ମାଛ କିଣିବାକୁ। କ'ଣ କହୁଛି? କହୁଛି କରନି ସେଗୁଡ଼ା ସବୁ। ଆରେ ଥିବା ଲୋକ କ'ଣ ଜାଣିଛନ୍ତି ଆମେ କ'ଣ କରୁଛୁ? ତୁ କୋଉଠୁ ନବୁ କହୁନୁ ସାଙ୍ଗ? କହୁଛି ନବନି। କହୁଛି ଭାଇଟା କାଟିଦେ। ଆରେ କାହିଁକି, ଆମେ କ'ଣ ଖରାପ କାମ କରୁଛୁ? ମାଛଟା ବଞ୍ଚିଛି। ପୁରା ମାଛ ମାଛ। ମାନେ ସବୁ ତିନିଟାକ ଅଲଗା ଅଲଗା ମାଛ, ଏ ତିନିଟାକ ଅଲଗା ଅଲଗା ମାଛ। ଏତେ ଗୁଡ଼ିଏ ମାଛ, ପୁରା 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 ସୁନ୍ଦର ପଦା, ମାନେ ପୁରା ମାଛ ଖାଲି ସଣ୍ଡେ ଫଣ୍ଡେ। ଦେଖନ୍ତୁ ଏଇଟା କେତେ ମାଛ ଏଠି, ଏଟା ଏଟା। ତାପରେ ଅମ୍ବିକା, ଫାଇନାଲି ଆମେ ଅମ୍ବିକା ଘରେ ସବୁ ସେ ଯେଉଁ ମାଛ ଫାଛ କିଣିଲୁ, ଦେଇ ଦେଇକି ପଳେଇ ଆଇଲୁ। ଆଉ ଗୋଟେ ବଢ଼ିଆ ଜାଗାକୁ ଆଇଛୁ ଟିକେ ଚା ଫା ପିଇବାକୁ ଅମ୍ବିକାର ମୋର। ସେ ତ ଦେଖେଇବନି କହୁଛି ତା ମୁହଁ, ମୁଁ ଦେଖେଇ ଦେଉଛି। ଏଇଠି ଚା ଫା ଟିକେ ଆସୁଛୁ, ପିଆ ପିଇ କରିକି ବାହାରିବୁ ଏଠୁ। ପଛପଟ ଟିକେ ଜାଗାଟା ଦେଖାଉଛି। ଆଜି ଭୁବନେଶ୍ୱରରେ ବହୁତ ଜୋରରେ କୁହୁଡ଼ି ପଡ଼ିଛି ଏତେ, ମାନେ ସକାଳ ମୁଁ ତ ଉଠୁଥିଲି, କଲେଜ ଯାଉଥିଲି, ଏତେ ଜଣାପଡ଼ୁନଥିଲା, କିନ୍ତୁ ଆଜି ବୁଲୁଛି ବାହାରେ, ଜଣାପଡ଼ୁଛି ବହୁତ କୁହୁଡ଼ି ବି ଅଛି ବାହାରେ। ଦେଖିବେ ଆପଣଙ୍କୁ ପଛପଟ ଭିଉଟା ଦେଖାଉଛି, ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ କିଛି ଏଡ଼ିଟ୍ ଫେଡ଼ିଟ୍ ପକେଇବିନି, କିନ୍ତୁ ଏତେ କୁହୁଡ଼ି ହେଇଛି, କିଛି ଦେଖାହେଉନି। ବଢ଼ିଆ କୁହୁଡ଼ି ପଡ଼ିଛି, ଶୀତ ଲାଗୁଛି, ଟିକେ ଟିକେ ଶୀତ ବି ଲାଗୁଛି। ଆଇଛୁ ଆମେ ଗୋଟେ ବଢ଼ିଆ ପିସଫୁଲ୍ ଲୋକେସନ୍। ତ ଆମେ ଏଠୁ ଚା ଫା ପିଇକି ବାହାରୁଛୁ, ଦେଖା ହେବା ଘରଠି ଯାଇକି ଦେଖା ହେବା। ତାପରେ ସେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ଦେଖିବା କ'ଣ ପଚାରିବା, ଅମ୍ବିକା ସହ କଥା ହେବା, ଦେଖା ହେବା। ଚା ଫା ପିଇକି ବାହାରି ଯାଇଥିଲୁ। ଅମ୍ବିକା କହିଲା ଯେ ଟିକେ ଖାଇବ ଦହିବରା। କ'ଣ କହୁଛୁ ସାଙ୍ଗ, ଦହିବରା? ଭାଇନା ବି ଜଷ୍ଟ ଆସିକି ପହଞ୍ଚିଛନ୍ତି। ସେ ଦହିବରା ଫହିବରା କହିଲେ 5 ମିନିଟ୍ ଟିକେ ଲାଗିବ ଖୋଲିବା ପାଇଁ। ଅମ୍ବିକା ତାଙ୍କ ସହ କଥା ହେଉଛି। ଅମ୍ବିକା ମାନେ ସୁଖ ଦୁଃଖ ପଚାରୁଛି ତାଙ୍କୁ, କେମିତି କ'ଣ ଭାଇନା କୁଆଡ଼େ ଗାଁକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ତାଙ୍କ ସୁଖ ଦୁଃଖ ବୁଝୁଛି। ସେ ଦହିବରା ଖୋଲୁଛନ୍ତି, ଇଏ ତା ସୁଖ ଦୁଃଖ ବୁଝୁଛି। ଅମ୍ବିକା, ଅମ୍ବିକା ଏଇଠି। ସେ ଟୋଟାଲି ଜାଣିଯାଇଛି ସିଏ ଆମ ବ୍ଲଗ୍ ଫ୍ଲଗ୍ କରୁଛି ବୋଲି। ସେ ଟୋଟାଲି ଅନଉନି ଆଡ଼େ, ମନା କରୁଛି। ୟାର ଟିକେ ମୁହଁ ବୋଲେଇ ଦେଇକି ମନା କରିଦେଲା, କହିଲା କରନି। ହଉ ହଉ ମଉସା ବନାନ୍ତୁ, ଆମେ ଖାଇବା ପିଇବା କରିକି ବାହାରି ଯାଉଛୁ। ଆଉ ହଉ, ଦେଖନ୍ତୁ ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ଗାଡ଼ିର ଗୋଟେ ବଢ଼ିଆ ଆଖିଟା ଗୋଟେ କରିଛି, ଦେଖୁନାହାନ୍ତି। ଆମେ ତ ବ୍ଲଗ୍ରେ କେବେ ଦେଖେଇନି। ଆଖିଟା ଗୋଟେ ବଢ଼ିଆ ଗାଡ଼ିର। ଏଇଟା ଗୋଟେ ଷ୍ଟାର୍ ଆଉ ଏଇଟା ଗୋଟେ ଆଖି। ଏଇଠି ପିଉଛି ଦହି ପାଣି, ଦହି ପାଣି ପିଉଛି ଏଇଠି। ହଁ, ଏଇଠି। ଆଜି ମାମାର ବାର୍ଥଡେ। ମୋର ମନେ ନଥିଲା, କାହିଁକି ନା ମୋର ମନେ ଥିଲା କି 27, କିନ୍ତୁ ମନେ ନଥିଲା ଆଜି କଲେଜ ଫଲେଜ ନାହିଁ। ତ ଆଜି ସଣ୍ଡେ, ମୁଁ ସକାଳୁ ଶୋଇକି ନର୍ମାଲ୍ ଉଠିଲି, ତ ଏବେ ଜାଣିଲି ମାମାର ବାର୍ଥଡେ ଆଜି 27। ନାନୀ କହିଲା ଆଜି ମାମାର ବାର୍ଥଡେ। ମୁଁ କହିଲି ଆରେ ଆରେ, ମୋ ମନେ ନଥିଲା। ତ ମାମା, ହାପି ବର୍ଥଡେ। ଆଜି ମାମାର ଫେସ୍ ରିଭିଲ୍ ବି କରିଦେବା। କ'ଣ ଫେସ୍ ରିଭିଲ୍ କ'ଣ, ସମସ୍ତେ ମୋ ମାମାକୁ ଦେଖିଦିଅ। ମାମା, ହାପି ବର୍ଥଡେ ମାମା।
Thank you, thank you, thank you.
Happy birthday. ଏମିତି ସବୁବେଳେ ଖୁସିରେ ଥା, ଆମକୁ ଥା, ଆମ ସହିତ ଥା, ମୋତେ ଗାଳି କରୁଥା, ପଇସା ଦଉଥା, ସବୁ କରୁଥା।
ହଁ।
ଆଉ ଆଜି ମାମା ଆଉ ନା ନା, ପଇସା ଦେଲା ହାପି ବାର୍ଥଡେ ନାହିଁ।
ପଇସା ଦେଲା ବେଳକୁ ହାପି ବାର୍ଥଡେ।
ଆଜି କୋଉଠି ଟ୍ରିଟ୍ ଦଉଛ ତମେ?
ମେ ଫେୟାରରେ।
ମେ ଫେୟାରରେ। ବୋପାଲ, ମୋ ନାଁ ଶୁଣିକି ମୋର ହେଇଗଲା ବହୁତ। ମାମା, ଏତେ କଥା କହିଦେଲ ତମେ। ଆଉ ଯିବା ଏବେ ଟିକେ ମାମାର କ'ଣ ବାର୍ଥଡେଟା ଆଜି ଟିକେ ସ୍ପେଶାଲ। ମାମା, କ'ଣ କରୁଛୁ ଘରେ ଏବେ ସକାଳ ବେଳେ? ସ୍ପେଶାଲ କ'ଣ? ରାତିରେ ସିନା ମେ ଫେୟାର ଟ୍ରିଟ୍, ସକାଳେ ଏବେ କ'ଣ ସ୍ପେଶାଲଟା?
ଲୁଣ ପାଣି ପିଇକି ଶୋଇଲେ ହଜମ ହବ ଖାଇବାଟା ମେ ଫେୟାରର।
ଆଉ କିଛି କହିବେନି?
1800, 2000 ଟଙ୍କା ପ୍ଲେଟଟି।
ଆଉ 1800 2000 ଟଙ୍କା ପ୍ଲେଟ୍, ସେଥିପାଇଁ ମୁଁ ଏବେ ଲୁଣ ପାଣି ପିଇକି ଶୋଇବି।
ଆଜ୍ଞା।
ଆଉ ସେତେବେଳେ ଯେମିତି ଭଲସେ ଖାଇବି ନା କ'ଣ?
ହୁଁ।
ଏଗୁଡ଼ା କ'ଣ କରୁଛୁ କ'ଣ ତୁ?
ଏହାକୁ କୋଳି ଆଚାର ବନେଇବି।
କୋଳି ଆଚାର? କୋଳି କାହିଁ ତମର?
ଆମ କୋଳି ସେଠି ଶୁଖିଛି।
ଓ, କୋଳି ଶୁଖିଛି। ବାବା ଏବେ ଆସିଛନ୍ତି ଗାଧୋଇ ପାଧେଇକିନି। ଆମେ ବି ଯାଉଛୁ କ'ଣ ଟିକେ ମାମାର ଗୁଡ଼ ଆସିବ, ସେ କ'ଣ କୋଳି ଆଚାର କରିବ ଆଜି ତା ବାର୍ଥଡେରେ। ଆଉ ଚିକେନ୍ ପକୋଡ଼ା ଫିକେନ୍ ପକୋଡ଼ା କ'ଣ କରିବ ବୋଲି କହୁଛ, ଦେଖାଯାଉ କ'ଣ ହେଉଛି। ବାବା ଆସିବନି ବ୍ଲଗ୍ରେ, କିନ୍ତୁ ବୁଲାବୁଲି କରୁଛନ୍ତି, ଆଉ କ'ଣ କରିବା। ହଉ ତାହେଲେ ମୁଁ ଯାଉଛି ମାମାର କୋଳି ଫୋଳି ପାଇଁ କ'ଣ ଗୁଡ଼ ଟିକେ, ଗୁଡ଼ କିଲୋଟେ, ହଉ ଗୁଡ଼ କିଲୋଟେ ଯାଉଛି ଧରିକି ପଳେଇ ଆସିବି, ତାପରେ ଦେଖାହେବା। ଆଉ ମାମା ବାର୍ଥଡେରେ ଯେଉଁଟା ସ୍ପେଶାଲ୍ କରିବା, ଆଉ ସେ ଯେଉଁ କ'ଣ ଥିଲା ଆମେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିଥାନ୍ତୁ, ସେଇଟା ମାମା ସହିତ ଯଦି ହେବ ଆଜି କରିଦେବା ଗୋଟେ ଥରରେ। ଲଙ୍କା ଫଙ୍କା ଚ୍ୟାଲେଞ୍ଜ ଟିକେ ମାମା ସହିତ କରିବା। ଆଉ ହଉ ହଉ, ଦେଖିବା। ଅମ୍ବିକା ତ ମନା କରୁଛି, କହୁଛି ସେ ମୁହଁ ଫୁହଁ ଦେଖିବନି, ମାମା ସହିତ କରିବା। ମୁଁ ଯାଉଛି ଗୁଡ଼ଟା ନେଇକି ଆସେ। ଘରକୁ ପଳେଇ ଆସିଥିଲୁ ତ ମାମା କହିଲା ପୁଣି ଯେ କ'ଣ ଇନଭର୍ଟରରେ ପାଣି ନାହିଁ, ସେ ଇନଭର୍ଟରରେ ଡିଷ୍ଟିଲ୍ ୱାଟର୍ ପଡ଼ିବ। ସେ ଡିଷ୍ଟିଲ୍ ୱାଟର୍ ଟିକେ ଖୋଜାଖୋଜି କରିବା କେଉଁଠି ଅଛି, ତ ମୋ ମନେ ନାହିଁ। ହଁ, ଏଇଠି ଥୁଆ ହେଇଛି, ସେଇଟାକୁ ଟିକେ ପକେଇଦେବା। ପକେଇଦେଲା ପରେ ତାପରେ ଯାହା କରିବା। ଗାଧା ଫାଧା କରିନି ଏପର୍ଯ୍ୟନ୍ତ। ଲାଇଟ୍ ଆସୁନି। ହଁ, କ'ଣ କହିଲେ, ଏଇଠି ଇନଭର୍ଟରଟା ଥାଏ, ତା ଦେହରେ ପାଣି ଫାଣି ଟିକେ ପକେଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଧେଇନି ବି ଏପର୍ଯ୍ୟନ୍ତ, ଯିବି ଗାଧେଇବି, ଭୋକ ପ୍ରବଳ, ଖାଇବି। ତାପରେ ରାତିରେ କ'ଣ ମାମା କହୁଛି ମେଫେୟାର ଯିବାକୁ, କିନ୍ତୁ ମୋର ତ ଜମା ଇଚ୍ଛା ନାହିଁ, କାହିଁକିନା ଆଜି ଗୋଟେ ଦିନ ମିଳିଛି, ଟିକେ କଣ୍ଟେଣ୍ଟ ଫଣ୍ଟେଣ୍ଟ କିଛି ନାହିଁ। ଅମ୍ବିକା ପାଖକୁ ଯିବି ଟିକେ, ତାର ମୋର ଗୋଟେ କ'ଣ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିଦେବୁ, ଏମିତି ଗୋଟେ ନର୍ମାଲ୍ 20-30 ଟଙ୍କା ଭିତରେ ଗୋଟେ କ'ଣ କରିଦେଇକି ଚଳେଇଦେବ, ଗୋଟେ କ'ଣ ଏମିତି ଗୋଟେ କ'ଣ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିଦେବୁ। ଆଉ କ'ଣ, ମାମା ବାର୍ଥଡେଟା ଆଜି, ସେମାନେ ଯିବେ, ନାନୀ, ବାବା, ମାମା ବୋଧେ ଯିବେ, ମୁଁ ଯିବିନି। ଆଉ ସେମାନେ ଯିବେ, ବୁଲାବୁଲି କରିକି ଆସିବେ। ନାନୀକୁ କହିବି ଯଦି ସେଠି ହେବ ସେଠି ଟିକେ ବ୍ଲଗ୍ ବନେଇ ଦେଇଥିବ, ମୁଁ ତାକୁ ଏଇଟାକୁ ଏଇଠି ପକେଇଦେବି ଯଦି ହେବ ତ ସିଏ କରିବ ଯଦି ତ, ନହେଲେ ମୋର ତ କିଛି ନାହିଁ, ମୁଁ ତ ଯିବାର ନାହିଁ। ତ ଦେଖାଯାଉ କ'ଣ ହେଉଛି। ଏଇଟା ପାଣି ଟିକେ ପକେଇଦେବା, ତାପରେ ଦେଖା ହେବା ଗାଧେଇ ପାଧେଇ ସାରି। ତ ଫାଇନାଲି ଆମେ ଆସିଯାଇଛୁ, ଗୋଟେ ନୂଆ ଭାଇଟା ଆମର ଆସିଛନ୍ତି, ଆକାଶ ବୋଲି। ହ୍ୟାଲୋ କହିଦିଅ ଆମ ବ୍ଲଗ୍ରେ, ହାତ ଫାତ ଟିକେ ହଲେଇକି ହାଇ କହିଦିଅ।
Hello everyone.
ହଁ, ହ୍ୟାଲୋ ଏଭ୍ରିୱାନ୍। ସେ ପୁରା ରେଡ଼ି କିନି ଇଂଲିଶ ଫିଂଲିଶ କହିଲେନି, ଆମର ଏଇଟା ଓଡ଼ିଆ କଣ୍ଟେଣ୍ଟ, ଲୋକ ଖରାପ ଭାବିବେ। ଅମ୍ବିକା ତ ଚାଲି ଚାଲି କ'ଣ ସିଆଡ଼େ ପଳେଇଲାଣି। ଆମେ ଯେମିତି କହିଥିଲୁ କି ଗୋଟେ ଚ୍ୟାଲେଞ୍ଜ କରିବୁ ଆମେ ତିନି ଜଣ, ଥମ୍ସଅପ୍ 10 ଟଙ୍କିଆ କାଚ। ଏବେ ଯାଉଛୁ ଟିକେ ପିଇବୁ କେଉଁଠି, ତାଙ୍କର ଟିକେ ଫଟୋ ଉଠେଇଦେବି ଏଇଠି, ତାପରେ ଯିବୁ ଗୋଟେ ଟିକେ ଥମ୍ସଅପ୍ କାଚ ପିଇବୁ ତିନିଟା, କି ଜଲ୍ଦି ସାରୁଛି ଆମେ ସେଇଟା ଦେଖିବା। ତାପରେ ଯଦି ହେବ ମେଫେୟାର ଫେଫେୟାର ମାମା ଯେଉଁ କହୁଥିଲା, ଯଦି ଘରକୁ ଜଲ୍ଦି ପଳେଇଲି ତାହେଲେ ଯିବା ମେଫେୟାର, ଆପଣଙ୍କୁ ସେଠି ବି ଦେଖେଇବି ଆଉ ମାମାର କେକ୍ କଟିଂଟା ବି ଦେଖେଇଦେବି, ତାପରେ ବ୍ଲଗ୍ ଏଣ୍ଡ କରିବି। ତ ଅମ୍ବିକା ଆସ ଏଇଠିକି, ଅମ୍ବିକା ଏଇଠି। ହଁ, ଅମ୍ବିକା ଡରୁଛି। ଆକାଶ ସେମାନେ ଫାର୍ଷ୍ଟ ଟାଇମ୍ ଆସିକି ତାଙ୍କର କିଛି ନାହିଁ। ଅମ୍ବିକା ଏତେ ଥର ଆସିକି ବି ସେ ସେଇଆ। ତୁ କାମ ନୁହେଁରେ ଟୋକା, କ'ଣ କହୁଛୁ କହୁନୁ, କାଟିବି। ଆଉ ଆକାଶ କ'ଣ କହୁଛ, ବ୍ଲଗ୍ ଫ୍ଲଗ୍ କରିବା, ମାନେ ସରି, ସେ ଚ୍ୟାଲେଞ୍ଜଟା କରିବା, ତମେ ଜିତିବ ନା ନାହିଁ?
ନିଶ୍ଚୟ କରିବା।
ନିଶ୍ଚୟ କରିବେ ଯେ ଜିତିବ କିଏ?
ମୁଁ ଜିତିବି।
ସେ କହୁଛନ୍ତି ସିଏ ଜିତିବେ, ଦେଖାଯାଉ କିଏ ଜିତୁଛି ତିନି ଜଣଙ୍କ ଭିତରୁ। ତିନି ଜଣଙ୍କ ପେଟ ଅଛି ଭଲ କିନି, ଆଉ ଦେଖିବା କିଏ ପିଇକି ସାରୁଛି। ଏବେ ଫଟୋ ଫଟୋ ଉଠେଇକି ଯାଇକି ଦେଖାହେଉଛି ଦୋକାନଟି ଟାଟା। ତ ଫାଇନାଲି ଆମର ତିନିଟା ଥମ୍ସଅପ୍, ତିନିଟା ଦେଖା ଅମ୍ବିକା, ଦେଖା ତ ଥମ୍ସଅପ୍। ତିନି ଜଣଙ୍କ ତିନିଟା ଥମ୍ସଅପ୍। ହଁ, ଚିୟର୍ସ ଗୋଟେ କରିଦିଅ ଅମ୍ବିକା, ଚିୟର୍ସ। ତିନି ଜଣଙ୍କ ତିନିଟା ଥମ୍ସଅପ୍, ଦେଖିବା କିଏ ଆଗ ପିଇକି ସାରୁଛି। ହେଲା, 3, 2, 1, ଷ୍ଟାର୍ଟ।
ଫାଷ୍ଟ ହେଲା।
ଭାଇ, କ'ଣ ଲାଗୁଛି?
ଅଛି ଟିକେ ଦେଖିଦିଅନ୍ତୁ।
ଦେଖି ଦେଖି ଦେଖ ଅମ୍ବିକା, ଅମ୍ବିକା ତା ମାନେ ଲାଷ୍ଟ ସବୁଠୁ ଆଗ କହୁଥିଲା। ମୋର ସରିଲା, ଆକାଶଙ୍କର ବି ସରିଗଲା। ଆକାଶ ହେଲେ ୱିନର, ମୁଁ ସେକେଣ୍ଡ ୱିନର। ତ ଅମ୍ବିକା ପୁରା ଲାଷ୍ଟ, ତାର ଏପର୍ଯ୍ୟନ୍ତ ସରିନି। ସେ ଖାଲି ଏମିତି ରେଟ୍ରେ ଟେକିଦେଲା ଯେମିତି ସରିଯିବ ବୋଲି, କିଛି କିଛି ସରିଲାନି। ଭାଇ ହାରିଲା, ଦେଖ, ହାରିଲା ପରେ ମୁହଁ ଲୁଚେଇ ଦେଉଛି। ମୋ ଆଖି ପାଖରୁ ପାଣି ବାହାରିଲା। ହଉ, ପେମେଣ୍ଟଟା ଏଇଠି କରିବା, ବାହାରିବା ଘରକୁ ଆଉ ଦେଖା ହେବା। ମେଫେୟାର ଆଜି ଟ୍ରିଟ୍ ଦଉଛୁ, ନେଇକି ଗଲୁ କ'ଣ, କାହା ଘର କ'ଣ?
କାହା ଘର ନାହିଁ।
ଆଉ
ନେଇକି ଯାଇଥିଲି ମେଫେୟାର ପାଖକୁ।
ହଁ।
ଆଉ ଏଇଟା ଥିଲା ତୋ ପାଇଁ ପ୍ରାଙ୍କ।
ଓ, ଏଇଟା ମୋର ପ୍ରାଙ୍କ ଥିଲା। ହଉ ତାହେଲେ ମୁଁ ବି ଏଥରକ ପ୍ରାଙ୍କ କରିବି ତମ ସହ ପୁରା ଭଲ କିନି। ଆଉ ଡୁଡୁ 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 ଡୁଡୁ, ଆଜି ଆଣ୍ଟିର କ'ଣ ଆଣ୍ଟିର?
କରୁନୁ। ହଁ।
ଏ ମୋ ମାମାର ମେକଅପ୍ କରିଦେଉଛି ନାନୀ। ଆଉ ବାବାଙ୍କର ବି ଫେସ୍ ରିଭିଲ୍। ବାବା, ହ୍ୟାଲୋ କୁହ ବ୍ଲଗ୍ରେ।
ହ୍ୟାଲୋ।
ହ୍ୟାଲୋ ମାନେ ଏମିତି ନାହିଁ, ହ୍ୟାଲୋ ମାନେ ଏମିତି। ରାତି 11ଟା ବେଳେ କେକ୍ ସେଲିବ୍ରେସନ୍ ଚାଲିଛି। କ'ଣ କହିବ? ତମ ଜନ୍ମଦିନ ସରିଯିବ ଆଉ ଘଣ୍ଟା କରେ, କିନ୍ତୁ ତମର କେକ୍ ସେଲିବ୍ରେସନ୍ଟା ଏବେ ନା। ତମ ମନ କାହିଁ ଶୁଖିଯାଇଛି ଏମିତି? କ'ଣ ହେଇଛି?
ଏଇ ରାତି 11ଟା ବେଳେ କରୁଛ ବୋଲି।
ଏ ରାତି
ମୁଁ ତ ସକାଳ 6ଟା ବେଳେ ଜନ୍ମ, 5ଟା ବେଳେ ଜନ୍ମ ହେଇଥିଲି। ଆଉ ଏବେ ଆସିକି ରାତି 11ଟା 12ଟା ବାଜିଲାଣି।
ନ୍ୟୁଜଟା ସ୍ପ୍ରେଡ୍ ହେବା ପାଇଁ ଟାଇମ୍ ଲାଗିବ ନା ନାଇଁ?
ହଁ। Birthday to Happy birthday to
May God bless you. May God bless you. May God bless you, Mita. May God bless
birthday to you.
We all love you.
Happy birthday
We all love you.
ବୋଲି ବୋଲି କାହାକୁ?
We all love you.
ଡୁଡୁ ତାର ନେଇ। ଫାଇନାଲି ଆମର ସବୁ ସରିଲା, ମାମା ବାର୍ଥଡେ ଫାର୍ଥଡେ ସବୁ ସରିଲା, ଚ୍ୟାଲେଞ୍ଜ ବି ହେଲା, ସବୁ ଗୋଟାଏ ବ୍ଲଗ୍ରେ ଆଜି ସବୁ ହେଇଗଲା। ଆଉ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଯିଏ ଯିଏ ବି ନୂଆ ସବସ୍କ୍ରାଇବର ଦେଖିଥିବେ, ମାନେ ନୂଆ ନୂଆ ଲୋକ ଦେଖିଥିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ମହାଶିବରାତ୍ରି ଦିନ ଯଦି ହେବ ବ୍ଲଗ୍ ଆଣିମି, ମାନେ ସେଦିନ ତ ମୁଁ ନିର୍ଜଳ ଉପବାସ କରିବି, ସବୁ ବର୍ଷ କରେ, ଏ ବର୍ଷ ବି କରିବି। ତ ଦେଖିବା ସେଦିନ ଯଦି ବ୍ଲଗ୍ ଫ୍ଲଗ୍ ହେବ କରିବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି ସେ। ତା ପୂର୍ବରୁ ମୁଁ ଇନଷ୍ଟାଗ୍ରାମରେ ଫଲୋ କରିଦେବ, ୱିଙ୍ଗସ୍ ଅଫ୍ ଫ୍ଲଟ୍, ତଳେ ଲିଙ୍କ୍ ଥିବ, ସେଠି ଯାଇକି ଡିସ୍କ୍ରିପ୍ସନ୍ରେ ଫଲୋ କରିଦେବେ, ସେଇଠି ଆପଣଙ୍କୁ ସବୁ ବାୟୋଡାଟା ମିଳିଯିବ ମୋର। ଆଉ ଯଦି ବ୍ଲଗ୍ କରିବି ବି ସେଦିନ ଆପଣ ଜାଣିଦେବେ। ଆଉ ଯାଉଛି ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିବି, ତାପରେ ଏବେ ପକେଇବି। ଏବେ ନାହିଁ, କାଲି ସକାଳେ ଯଦି ହେବ ପକେଇବି କି ରାତିରେ ପକେଇଦେବି। ଶୋଇପଡ଼ିବି, କାଲି କଲେଜ ପୁଣି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା।